ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ। ଆଜି ଦୁଃଖ ପରିତାପର ବିଷୟ, ଆଜି ଭାରତବର୍ଷ ପାଇଁ, ଆମର ହିନ୍ଦୁ ଧର୍ମ ପାଇଁ ଏବଂ ଭାରତର ଏକତା ଅଖଣ୍ଡତା ପାଇଁ ଏକ ଅପମାନଜନକ କଥା। ନିକଟରେ ମଧ୍ୟପ୍ରଦେଶର ଜନୈକ ମନ୍ତ୍ରୀ ବିଜୟ ଶାହଜୀ ଯାହା କହିଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଆପଣ ବି ଦେଖିଛନ୍ତି। କର୍ଣ୍ଣଲ ସୋଫିଆ କୋରେଶ ଜଣେ ମୁସଲିମ ମହିଳା ନୁହନ୍ତି, ଭାରତବର୍ଷର ଡିଫେନ୍ସ ଦୁଇ ଜଣ ମହିଳା ଯାଇଥିଲେ, ଭୂମିକା ସିଂ ଏବଂ କର୍ଣ୍ଣଲ ସୋଫିଆ କୋରେଶ। ନଅ ଗୋଟି ଆତଙ୍କୀ ଆଡ୍ଡା କୁ ଧ୍ୱଂସ କରି ନିର୍ଭୀକ ଭାବରେ ଭାରତବର୍ଷରେ ଆସିଲେ। ଆଜି ଦେଶବାସୀ ସମସ୍ତେ ସ୍ୱାଗତ ଗର୍ବ ଅନୁଭବ କରୁଥିଲା ବେଳେ ମଧ୍ୟପ୍ରଦେଶର ଜନୈକ ମନ୍ତ୍ରୀ ବିଜୟ ଶାହଜୀ କ'ଣ କହୁଛନ୍ତି? 22 ତାରିଖରେ ଯୋଉ ଆତଙ୍କୀମାନେ ଆମ ଲୋକଙ୍କୁ ଧର୍ମ ନାମ ବୁଝି ହତ୍ୟା କରିଥିଲେ, ସେଇ ତାଙ୍କରି ଭଉଣୀକୁ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଜୀ ପଠେଇଥିଲେ ପାକିସ୍ତାନ ହତ୍ୟା କରିବା ପାଇଁ। ବୁଝିପାରୁନି, ଯୋଉ ଆତଙ୍କୀ ଏପର୍ଯ୍ୟନ୍ତ ସେ ଚାରି ଜଣ ଆତଙ୍କୀକୁ ଆପଣଙ୍କର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଚିହ୍ନଟ କରିନାହାନ୍ତି। ଭାରତବର୍ଷର ଆଜି ସବକ୍ଷତ ରାଜନୈତିକ କ୍ଷେତ୍ର, ରାଜନୈତିକ ଉର୍ଦ୍ଧ୍ୱରେ ରହି ଭାରତବର୍ଷର ସମସ୍ତ ଦଳ, ଇଭିନ୍ ବିରୋଧୀ ଦଳ, ଆଜି ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ କୁହନ୍ତୁ, ଅନକଣ୍ଡିସନାଲ ସପୋର୍ଟ ଦେଲେ, ଯୁଦ୍ଧ ଜାରି ରହୁ। ତା ଭିତରେ ବି କର୍ଣ୍ଣଲ ସୋଫିଆ କୋରେଶ ଜଣେ ମୁସଲିମ ମହିଳା, ସେ ଆତଙ୍କୀ ମାନଙ୍କର ଭଉଣୀ ଯାଇଥିଲେ ମାରିବା ପାଇଁ ସେ ପାକିସ୍ତାନ ଆତଙ୍କୀ। ଲଜ୍ଜାଜନକ ଘଟଣା। ଆଜି ଏଇଠି କହିବାକୁ ଚାହେଁ, ବିଜେପି ଏବଂ ଆରଏସଏସ୍ ଯେଉଁମାନେ ଲହ ଉନ୍ମାଦନା ସୃଷ୍ଟି କରୁଛନ୍ତି, ରାଲି ଉଠାଉଛନ୍ତି, ଏବେ ରାଲି କରୁନାହାନ୍ତି ବିଜୟ ଶାହ ବିରୁଦ୍ଧରେ? ବିଜୟ ଶାହକୁ ଦଳରୁ ବହିଷ୍କାର କରୁନାହାନ୍ତି? ମନ୍ତ୍ରିମଣ୍ଡଳ ତୁରନ୍ତ ବହିଷ୍କାର କରୁନାହାନ୍ତି? ସେ ଆୱାଜ ଉଠାନ୍ତୁ। भारतवर्ष ये नफरत का देश नहीं है, ये भाईचारा का देश है। भारतवर्ष कोई राजतंत्र नहीं है, गणतंत्र है। ये ଭାରତବର୍ଷ କୋଉ ଜାତିର ଧର୍ମର ନୁହେଁ। ଭାରତବର୍ଷର ସମ୍ବିଧାନ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତବର୍ଷର ଗଣ लोकतंत्र ये देश के लिए है। ये संविधान हमारे लिए है। ये संविधान किस देश का प्रधानमंत्री का नहीं है, ये लोकतंत्र है। ये गर्व की बात है। मैं दुख भी करता हूं, ये प्रधानमंत्री का नाम लेके मोदी जी ने उसको भेजे, उसका बहन को भेजे, जाओ उसको मारो। वो चार आदमी को मारा। ये गलत बात है। ये जो स्टेटमेंट ଦେଇଛନ୍ତି, ୟାଙ୍କୁ ୱିଡ୍ର କରନ୍ତୁ ତୁରନ୍ତ। ମଧ୍ୟପ୍ରଦେଶର ମନ୍ତ୍ରିମଣ୍ଡଳରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ହଟାନ୍ତୁ। ନହେଲେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପାକିସ୍ତାନ ଭାରତ ଦୁଇ ଜଣଙ୍କୁ ମୁଁ ଧମକ ଦେଇ କହିଲି, ତମ ବେପାର ବନ୍ଦ କରିଦେବି, ବସିକି ଆଲୋଚନା କର। क्या भाई, ये धमकी क्यों है? ये जैसे पाकिस्तान है, ऐसे भी भारत है। तो पाकिस्तान का साथ हमको मिला दिया है वो लोग। तो देश के नफरत फैलाने वाला, देश का भाईचारे को ठुकराने वाला, ये देश का संविधान के लिए खतरा है। मैं फिर भी निवेदन करता हूं भाजपा वाले को, आरएसएस वालों को, उठाओ आवाज, ये विजय शाह का खिलाफ उठाओ आवाज। ये हमारे लिए निंदा की बात है। देश की एकता अखंडता का वो कुठारघात किया है। हमारा कर्नल सोफिया कोरेश, ये हमारा बहन है, देश का बहन है। ये कोई जाति का नहीं है, कोई धर्म का नहीं है। आतंकी किस जाति का, कुछ धर्म का नहीं है। आतंकी फैलाने वाला का साथ देश भारत जैसे लड़ते हैं, अगला दिन में जोर से लड़ेंगे। देश के अंदर आतंक राज को खत्म करने के लिए जो कदम डाले हैं, इसलिए मैं चाहता हूं अभी तुरंत बीजेपी वाले जो बात बात में हम जूस निकाल देता है। अभी जूस निकालिए ना विजय शाह का खिलाफ। मैं दुख प्रकाश करता हूं। ତୁରନ୍ତ ଯାହା ହେଲେ ବି ଆଗେ ବହିଷ୍କାର କରାଯାଉ ବିଜୟ ଶାହଙ୍କୁ ମଧ୍ୟପ୍ରଦେଶର ମନ୍ତ୍ରିମଣ୍ଡଳକୁ। ନଚେତ ଦେଶର ଲଢୁଥିବା ଯବାନ ମାନେ, ଦେଶକୁ ବାଜି ମାରି ଲଢୁଥିବା ଯବାନ ମାନେ, ଶହୀଦ ହୋଇଥିବା ପରିବାର ମାନେ, 22 ତାରିଖରେ ହୋଇଥିବା 26 ଜଣ ଜୀବନ ଦାନ ଦେଇଥିବା ହିନ୍ଦୁ ପରିବାର ପାଇଁ ଇଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ନାହିଁ, ଇଏ ଉପହାସ ହେବ। ଏଭଳି ମନ୍ତ୍ରୀକୁ ଭାରତ ବର୍ଷରେ ମୁଁ ନିନ୍ଦା କରୁଛି। ତୁରନ୍ତ ବହିଷ୍କାର କରିବାକୁ ମୁଁ ଦାବି କରୁଛି।